ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଜବ୍ କାର୍ଡଧାରୀଙ୍କ ବଦଳରେ ମେସିନ୍ ଲଗାଇ କାମ କରୁଛନ୍ତି ବିଭାଗୀୟ ଅଧିକାରୀ ଓ ଠିକାଦାର। ମାଟି ମୁଠେ ନ ପକାଇ ବିନା କାମରେ ଫଳକ ମାରି ହଡପ ହେଉଛି ମନି। ଆଉ ଏପଟେ କାମ ନ ପାଇ ଭକୁଆ ପାଲଟିଛନ୍ତି ଶ୍ରମିକ। ଯାଜପୁର ବିଞ୍ଝାରପୁର ବ୍ଲକରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ମନରେଗା ଦୁର୍ନୀତିକୁ ନେଇ ପୂର୍ବରୁ ଚର୍ଚ୍ଚାରେ ଥିଲା ଯାଜପୁରର ବିଞ୍ଝାରପୁର। ପୁଣି ସେଇଠୁ ଆସିଛି ମନରେଗାର ବ୍ୟାପକ ଦୁର୍ନୀତିର ଅଭିଯୋଗ। ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମଣିଷ ବଦଳରେ କାମ କରୁଛି ମେସିନ୍। ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତରେ ରାସ୍ତା, ପୋଖରୀ କାର୍ଯ୍ୟରେ ଜବ୍ କାର୍ଡଧାରୀଙ୍କ ବଦଳରେ ଜେସିବି ଏବଂ ଟ୍ରାକ୍ଟରଙ୍କ ଦ୍ୱାରା ଚାଲିଛି ପୋଖରୀ ଖନନ। ନାଁକୁ ମାତ୍ର ଜବ୍ କାର୍ଡ ଖଣ୍ଡେ ଖଣ୍ଡେ ଧରି ବସିଛନ୍ତି ଶ୍ରମିକମାନେ। ଖାଲି କ'ଣ ସେତିକି, ମାଟି ଗଣ୍ଡେ ନ ପକାଇ ଖାଲି ଫଳକ ମାରି ମୋଟା ଅଙ୍କର ବିଲ୍ କରି ଲୁଟୁଛନ୍ତି ଠିକାଦାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ।
ଯେଉଁ କାମଟି ଆଉଛି NRGS ଠାରୁ ଆରମ୍ଭ କରି ଯେକୌଣସି ବି କାମ ଆଉଛି, ଜବ୍ କାର୍ଡ଼ ଲୋକମାନେ କାମ କରିପାରୁନାହାନ୍ତି। ଯେକୌଣସି ମେସିନରେ କାମ କରି ସେମାନେ ପଇସା ନେଇଯାଉଛନ୍ତି। ଆମର ଆକାଉଣ୍ଟକୁ କୌଣସି ପ୍ରକାର ପଇସା ଆସୁନି କି ଜବ୍ କାର୍ଡ଼ରେ ମଧ୍ୟ କୌଣସି ପ୍ରକାର ପଇସା ଆସୁନି।
ଏଇ ଅଭିଯୋଗ ଆମର ଯଦି ହେଉଛି 2-3 ଦିନ ଭିତରେ ନ ଶୁଣାଯାଏ, ଆମେ ଟୋଟାଲି ଗ୍ରାମବାସୀ ବୃନ୍ଦ ଆମେ ଆସି ହେଇଛୁ ଯାଇକି ଆମେ ପଞ୍ଚାୟତ ଅଫିସ ଘେରୁଆ କରିବୁ। 222 ଟଙ୍କା ଆମର ହକଦାର ଯଦି ମିଳିଯାଆନ୍ତା, ଭଗବାନ ଦ୍ୱାରା ଆମେ ଭଲ ଖୁସିରେ ରହନ୍ତା, ଆମ ପରିବାର ବି ଖୁସିରେ ରହନ୍ତା। ଆମର ଏତିକ ନିବେଦନ, ଆଉ କିଛି ନାହିଁ।
ସରକାରୀ ଯୋଜନାରେ କାମ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମିଳିମିଶି ଲୁଟ୍ କରୁଛନ୍ତି। ସେପଟେ କାମ ନ ପାଇ ଜବ୍ କାର୍ଡଧାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ତୁରନ୍ତ ପ୍ରଶାସନ ସେମାନଙ୍କୁ କାମ ଯୋଗାଇ ଦେବାକୁ ଶ୍ରମିକମାନେ ଦାବି କରିଛନ୍ତି। ସେପଟେ ଦୁର୍ନୀତିକୁ ନେଇ ବାଙ୍ଗରା ପଞ୍ଚାୟତର ସରପଞ୍ଚ ବିଞ୍ଝାରପୁର ବ୍ଲକ ପଞ୍ଚାୟତ ସମିତି ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରିନଥିଲେ। ଅନ୍ୟପଟେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି, ଏ ଘଟଣାର ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଶାସନିକ ଅଧିକାରୀମାନେ ପଞ୍ଚାୟତ PSCR ମାଧ୍ୟମରେ ସେମାନେ କୋଡ଼ ଖୋଲିକି ସେମାନଙ୍କୁ କାମ ଯୋଗାଇ ଦେଇଛନ୍ତି। ଶ୍ରମିକମାନଙ୍କୁ କାମ ନ ଯୋଗାଇ ସେ ମେସିନ୍ ଏବଂ ଟ୍ରାକ୍ଟର ମାଧ୍ୟମରେ କାମ କରୁଛନ୍ତି। ମୁଁ ଆକୁ ଅସ୍ୱୀକାର କେବେ କରିବି ବି ନାହିଁ।
ଗୁଡ଼ାଏ ଆପଣଙ୍କର ଏମିତି କିଛି ଆସିବ, ସ୍ପେସିଫିକ୍ ଗ୍ରିଭାନ୍ସ ଆମ ପାଖରେ ଯେବେ ବି ଆସୁଛି, ଆମେ ଆକ୍ସନ୍ ନେଉଛୁ। ଜେନେରାଲି ଅଗର ଆପଣ କହିବେ କି ଗୋଟେ ପୁରା ବ୍ଲକରେ ମେସିନ୍ରେ କାର୍ଯ୍ୟ ହେଉଛି, that is impossible to track. ଯେଉଁଠି ସ୍ପେସିଫିକ୍ ଯେବେ ବି କମ୍ପ୍ଲେଣ୍ଟ ଆସିବ, ଆପଣ ଜଣାଇବେ, ତାର ଅଗେନ୍ଷ୍ଟରେ ଆମେ ଆକ୍ସନ୍ ନେଉଛୁ।
କାହିଁକି ସରକାରଙ୍କର ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି? କାହା ଛତ୍ରଛାୟା ତଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମନମାନି ଚଲାଇଛନ୍ତି? ଜବ୍ କାର୍ଡଧାରୀଙ୍କୁ କାମ ନ ଦେଇ ମେସିନ୍ ଲଗାଇ କାମ କରୁଥିବା ଠିକାଦାରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।